ଅବକାରୀ ଗୃହ କମିଟିର ମଦ ବିକ୍ରି ପ୍ରୋତ୍ସାହନକୁ ନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଆସନ୍ତୁ ଦେଖିବା।
ଲଜ୍ଜାସ୍ପଦ ବିଷୟ ଏଇଟା। ନିଶ୍ଚିତ ଭାବରେ ମଦକୁ ଆମେ ଆନ୍ଦୋଳନ କରି ବନ୍ଦ କରିଲା ବେଳେ ଆମକୁ ଯଦି ସରକାର ଏହା ବିକ୍ରି କଲେ ଅଧିକା ପୁରସ୍କୃତ କରିବେ ବୋଲି ମାନେ ବିବେଚନ ବିବେକକୁ ଆଣିପାରୁଛନ୍ତି, ତାହେଲେ ଏହା ସାଧାରଣ ଜନତା ପ୍ରତି ବହୁତ ଅନ୍ୟାୟ ଏବଂ ଲଜ୍ଜାସ୍ପଦ କଥା।
ସୋସିଆଲ ପାଇଁ କିଛି ଭଲ ମେସେଜ ନୁହଁ ଏଇଟା। ତ ଏସବୁ ବନ୍ଦ କରିବା ଦରକାର। ଏଇ ଯେଉଁ କମିଟି ଯେଉଁ ଦିଆହେଇଛି, ମାନେ ପ୍ରସ୍ତାବ ସୁପାରିଶ କରିଛନ୍ତି, ଏଟାକୁ ମାନେ ଆପ୍ରୋଚ୍ କରିକି ଏଇଟା ରଖିବା କଥା ନୁହଁ।
ସେ ଦେହଟାକୁ ଠିକ୍ କରିବା ପାଇଁ କାହିଁକି ସବୁ ଏମଏଲଏ ମାନେ ଭାବିଲେନି କି ହସ୍ପିଟାଲାଇଜରେ ଯେତିକି ସବୁ ପେସେଣ୍ଟ ଭର୍ତ୍ତି ହେଉଛନ୍ତି, କେତେ କ'ଣ ମଦ ପିଇକି କେତେ ଖରାପ ହେଉଛନ୍ତି କେତେ, ସେଇଟା କାହିଁକି ସରକାର ଇଏ ବିଧାୟକ ମାନେ ଭାବିଲେନି ସେ ଜିନିଷଟା? ମଦଟାକୁ କାହିଁକି ଭାବିଲେ କି ମଦଟା ଇଏ ହେଲେ, ମଦଟା ବିକ୍ରି କଲେ ଆମେ ତାଙ୍କୁ ପୁରସ୍କାର କରିବୁ? ଏଇଟା ବିଲକୁଲ ଭୁଲ ଜିନିଷ।
ସମ୍ପୂର୍ଣ୍ଣ ନିଶା ନିବାରଣ ଦରକାର। ରାଜ୍ୟର ଅର୍ଥନୀତି ଏଥିରେ ଭୁଷୁଡ଼ି ଯାଉଛି। ଯୁବକମାନେ ସବୁ ବିଭ୍ରାନ୍ତ ହେଇକରି ନିଶାଗ୍ରସ୍ତ ହେଉଛନ୍ତି, ବେକାର ଯୁବକମାନେ ବିଶେଷ ଭାବରେ। ତେଣୁ ଇଏ ପ୍ରାୟ 4000 କୋଟି ଟଙ୍କାର ପାଖାପାଖି ରାଜସ୍ୱ ଆଦାୟ ହେଉଛି। ରାଜ୍ୟ ସରକାର ବିଭିନ୍ନ ପ୍ରକାର ଏଇ 4000 କୋଟି ଟଙ୍କା ଖଣି ଖାଦାନରୁ ମଧ୍ୟ ଆଦାୟ କରିଦେଇପାରିବେ।
ନାଇଁ, ଗୋଟେ ଅତି ନିନ୍ଦନୀୟ, ଏଇଟା କରିବା କଥା ନୁହଁ। କାହିଁ ମଦ ଲାଗି ଅନେକ ଘର ଦ୍ୱାର ସବୁ ନଷ୍ଟ ହେଇଯାଉଛି, ସେମାନଙ୍କ ପିଲା ଛୁଆ ବି ଆତ୍ମହତ୍ୟା କରିବାକୁ ବି ଯାଉଛନ୍ତି। ସେଇଲାଗି ଏଇଟା କରିବା ଉଚିତ ନୁହଁ।
ଯେଉଁଭଳି ଭାବରେ ନିଶାସକ୍ତ ହେଇକରି ବର୍ତ୍ତମାନ ରାଜ୍ୟକୁ ଏବଂ ଆଇନ ଶୃଙ୍ଖଳାକୁ ଯେଉଁଭଳି ଭାବରେ ହାତକୁ ନେଇକି ସେମାନେ ଆଇନ ବିପର୍ଯ୍ୟସ୍ତ କାର୍ଯ୍ୟ କରୁଛନ୍ତି, ଏଥିପାଇଁ ତ ମୁଁ ତାକୁ ଘୋର ନିନ୍ଦା କରୁଛି, ଦୃଢ଼ ଭାବରେ ନିନ୍ଦା କରୁଛି ଏବଂ ମୁଁ ଏହାକୁ ଦୃଢ଼ ବିରୋଧ କରୁଛି। ଏ ଆଇନ ସମ୍ପୂର୍ଣ୍ଣ ଭାବେ ସରକାର ପରିବର୍ତ୍ତନ କରନ୍ତୁ। ଏହା ହେଲେ ନିଶ୍ଚିତ ରୂପେ ପୁଣି ଆଗାମୀ ଦିନରେ ଓଡ଼ିଶା ଆହୁରି ନିମ୍ନ ସ୍ତରକୁ ପଳାଇବ।
ଏଇଟା ବହୁତ ମାନେ ଅତ୍ୟନ୍ତ ଦୁଃଖଦାୟକ କଥା, କାରଣ ମଦ ପିଇବା ଦ୍ୱାରା ପରିବାରର ଯେଉଁ ଅଶାନ୍ତି ଘଟୁଛି, ମହିଳାମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି ଏବଂ ଏଇଟା ଗୋଟେ କେମିତି ଗୋଟେ ହେବାକୁ ଯାଉଛି ଏ କମିଟି ଏବଂ କେମିତି ନିଷ୍ପତ୍ତି ନେବ। ଏଇଟା ନିଷ୍ପତ୍ତି ନେବା ଦ୍ୱାରା ଓଡ଼ିଶା ନାହିଁ ଯେ ଏଇ ଓଡ଼ିଶାରେ ଏଇ ଯେଉଁ ନିୟମଟା ହେଲେ ସାରା ପୃଥିବୀରେ ବି ଏହାର ପ୍ରଭାବ ପଡ଼ିବ।